ସୁରମା ପାଢ଼ୀ ଅନୁରୋଧ କରିଥିଲେ ବିରୋଧୀ ଦଳର ସମସ୍ତ ବିଧାୟକମାନଙ୍କୁ, ସଦସ୍ୟମାନଙ୍କୁ, ସେମାନେ ଆସନରେ ବସନ୍ତୁ ଏବଂ ପ୍ରଶ୍ନୋତ୍ତର କାଳକୁ ବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସଠିକ ଭାବରେ ଚାଲିବାକୁ ଦିଅନ୍ତୁ। ପଏଣ୍ଟ ଅଫ୍ ଅର୍ଡର ପାଇଁ ଯେହେତୁ ଏବେ ପ୍ରାବଧାନ ନାହିଁ ପ୍ରଶ୍ନୋତ୍ତର ସମୟରେ, ତେଣୁ ତା ପରବର୍ତ୍ତୀ ସମୟରେ ସେ ସୁଯୋଗ ଦେବେ, ଏବେ ଦେଇପାରୁନାହାନ୍ତି। କିନ୍ତୁ ତାକୁ ମାନିବାକୁ ନାରାଜ ବିରୋଧୀ ଦଳର ସଦସ୍ୟମାନେ, ବିଧାୟକମାନେ, ଯେଉଁଥିପାଇଁ ଗୃହର ମଧ୍ୟଭାଗକୁ ଆସି ପୁଣି ଥରେ ସମାନ କଥା ଉଠାଇଥିଲେ। ଆଜି ବିରୋଧୀ ଦଳର ସଦସ୍ୟମାନେ, ବିଜେଡି ଆଉ କଂଗ୍ରେସର ବିଧାୟକମାନେ ବିଧାନସଭାର ମଧ୍ୟଭାଗକୁ ଆସି ଚାଷୀ ମାରଣ ନୀତି କଥା ଉଠାଇଥିଲେ। ସରକାର କାହିଁକି ଏଭଳି ଚାଷୀ ମାରଣ ନୀତି ଆପଣାଉଛନ୍ତି ଏବଂ ତାକୁ ବିରୋଧ କରି ନାରାବାଜି କରିଥିଲେ ଏବଂ ତୁରନ୍ତ ସରକାର ଯେଉଁ ସବୁ ସୁବିଧା କରିବା କଥା ସେ ବାବଦରେ ଯେଉଁ ଡିମାଣ୍ଡ ଆଗରୁ କରିଆସୁଥିଲେ, ସେ ଡିମାଣ୍ଡକୁ ନେଇ ମଧ୍ୟ ଆଜି ଗୃହର ୱେଲକୁ ଆସି, ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ, ଯାହାପରେ ଗୃହ କାର୍ଯ୍ୟ ବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିପାରି ନଥିଲା। ମାତ୍ର କିଛି ମିନିଟ୍ ଚାଲିବା ପରେ ଗୃହକୁ ପୁଣି ଥରେ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଜି ବି ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କର ହୋହଲ୍ଲା ଜାରି ରହିଛି। ପୁଣି କଟନୀ ଛଟନି ମଣ୍ଡି ପ୍ରସଙ୍ଗ ଉଠାଇ ବିରୋଧୀ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି। ଗୃହ ହଟ୍ଟଗୋଳ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାର ବଜେଟ ଅଧିବେଶନ ଆରମ୍ଭରୁ ହିଁ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଅଡ଼ି ବସିଛନ୍ତି, ସରକାରଙ୍କୁ ଘେରୁଛନ୍ତି ଏବଂ ସରକାରଙ୍କ ଆଗରେ ଅନେକ ଡିମାଣ୍ଡ ମଧ୍ୟ ରଖିଛନ୍ତି, ଅନେକ ଦାବି ରଖିଛନ୍ତି, ଯେଉଁଥିପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନାହିଁ, ଠିକ୍ ଭାବରେ ଚାଲିପାରୁନାହିଁ। କେବଳ ଗତକାଲି ବଜେଟ ଉପସ୍ଥାପନ ସମୟରେ ଯାହା ବଜେଟ ଉପସ୍ଥାପନ ହେଇଥିଲା ବା ସେହି ସମୟରେ କେବଳ ଅଧିବେଶନ ଚାଲିଥିଲା, ନଚେତ ଅନ୍ୟ କୌଣସି ସମୟରେ ଆଲୋଚନାକୁ ଆସୁନାହାନ୍ତି ବିରୋଧୀ ସଦସ୍ୟମାନେ ଏବଂ ମଧ୍ୟଭାଗକୁ ଆସି ନାରାବାଜି କରୁଛନ୍ତି। ସେହି ସମାନ ପ୍ରସଙ୍ଗ, ଚାଷୀ ମାରଣ ନୀତିରୁ ସରକାର ଦୂରେଇ ରୁହନ୍ତୁ ଏବଂ କଟନୀ ଛଟନି ବନ୍ଦ ହେଉ, ମଣ୍ଡିରେ ଧାନ ଉଠୁ ଏବଂ ସଠିକ ପାରିଶ୍ରମିକ, ସଠିକ ଏମଏସପି ଦର ଚାଷୀମାନଙ୍କୁ ମିଳୁ, ଏଭଳି ମଧ୍ୟ ଡିମାଣ୍ଡ ବିରୋଧୀ ବିଜେଡି ଆଉ କଂଗ୍ରେସର ବିଧାୟକମାନେ ରଖୁଛନ୍ତି। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ବା ବିଧାନସଭାର ବଜେଟ ଅଧିବେଶନ ଆଜିର ଦିବସ ଆରମ୍ଭ ହଉ ହଉ ହିଁ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ, ଯେଉଁଥିପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜମା ବି ଚାଲିପାରି ନଥିଲା। ହଟ୍ଟଗୋଳ ଭିତରେ ଅଳ୍ପ କେଇ ମିନିଟ୍ ଚାଲିଲା, ତାପରେ ଏବେ ଗୃହ କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପୁଣି ଥରେ ଗୃହକୁ ମୁଲତବୀ କରାଯାଇଛି ଏବଂ ଆଜି ବି ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରି ନାହିଁ। ପୁଣି ଥରେ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ବି ଗୃହ ଠିକ୍ ଭାବରେ ଚାଲିପାରି ନଥିଲା, ଯେଉଁଥିପାଇଁ ଗୃହ କାର୍ଯ୍ୟକୁ ମୁଲତବୀ କରିବାକୁ ପଡ଼ିଛି ଏବଂ ଆଜି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ବିଧାନସଭା ପରିସରରୁ ଲାଇଭ୍ରେ ଯୋଡ଼ି ହେଲେଣି। ଅଜେଶ, ଆଜି ମଧ୍ୟ ସମାନ ଚିତ୍ର। ଏଇ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଗୃହ କାର୍ଯ୍ୟ ଚାଲିବ କି ନାହିଁ, ପୁଣି ଥରେ ଆଜି ଗୃହ ଅଚଳ ହେଇଛି ଏବଂ ସେଇ ସମାନ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ଉଠାଇ ବିରୋଧୀ ହୋହଲ୍ଲା କରିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ସମାନ ସ୍ଥିତି। ଲଗାତାର 4 ଦିନ ହେବ ପ୍ରଶ୍ନକାଳ ମଧ୍ୟ ଅଚଳ ହେଉଛି। କୌଣସି ବିଜନେସ୍ ମଧ୍ୟ 4 ଦିନ ହେବ ଚାଲିପାରି ନାହିଁ, କାରଣ କେବଳ ବଜେଟକୁ ଛାଡ଼ିଦେଲେ ଆଉ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ ବିରୋଧୀ ଅନୁପସ୍ଥିତ ଥିଲେ। କେବଳ ବଜେଟକୁ ଛାଡ଼ିଦେଲେ ଗୃହ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ୱାଭାବିକ ହୋଇପାରୁନାହିଁ, ଅର୍ଡରକୁ ମଧ୍ୟ ଆସିପାରୁନାହିଁ। ଲଗାତାର 4 ଦିନ ହେବ ପ୍ରଶ୍ନକାଳ ଅଚଳ। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା, ଯାହା ମଧ୍ୟ ପୂର୍ବରୁ ଥିଲା, ଆଉ ସମାନ ଦାବି ଆଉ ସମାନ ଷ୍ଟାଇଲରେ ମଧ୍ୟ ବିରୋଧୀ ପ୍ରତିବାଦ କୋଲାଇଥିଲେ। ବାଚସ୍ପତି ସିଟ୍କୁ ଆସିବା କ୍ଷଣି ଉଭୟ ବିରୋଧୀ ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ଓଏଲକୁ ଓହ୍ଲାଇଲେ, ପ୍ଲାକାର୍ଡ ଧରିଥିଲେ, କଳା ବ୍ୟାଜ୍ ମଧ୍ୟ ପିନ୍ଧିଥିଲେ କଂଗ୍ରେସ ଦଳର ସଦସ୍ୟମାନେ। ଆଉ ଦାବି ଥିଲା କି ଚାଷୀମାନେ ରାଜରାସ୍ତାରେ ରହିଛନ୍ତି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ସରକାର ସମାଧାନ ଦିଗରେ କୌଣସି ବାଟ କାଢୁନାହାନ୍ତି। ଆଉ ବିଜୁ ଜନତା ଦଳର ମଧ୍ୟ ସେହି ସମାନ ଦାବି ରହୁଥିଲା କି କାନ୍ଦେ ଜନତା, କାନ୍ଦେ ଚାଷୀ, କାନ୍ଦେ ଜନତା, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା, ଏଇଭଳି ବ୍ୟାନର ଧରି ମଧ୍ୟ ବିଜୁ ଜନତା ଦଳ ପ୍ରତିବାଦ କରୁଥିଲା ଏବଂ ଚାଷୀଙ୍କୁ 3100 ଟଙ୍କା ସବୁ ଧାନ କିଣିବାକୁ ମଧ୍ୟ ଦାବି କରୁଥିଲା। କଟନୀ ଛଟନି ବନ୍ଦ, ୟା ବୋଧେ 48 ଘଣ୍ଟା ଭିତରେ ପ୍ରାପ୍ୟ ପ୍ରଦାନ, ମନ୍ତ୍ରୀଙ୍କ ଇସ୍ତଫା ଦାବି। ଏହି ଦାବି ନେଇ ଲଗାତାର ଆରମ୍ଭରୁ ଦେଖିବେ ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ କରୁଛି। କଂଗ୍ରେସ ମଧ୍ୟ ସମାନ ଚାଷୀଙ୍କ ସମସ୍ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳ ସହିତ ମଧ୍ୟ ସ୍ୱର ମିଳାଉଛି। ଅର୍ଥାତ୍ ଚାଷୀ ପ୍ରସଙ୍ଗରେ ଏକାଠି ହୋଇଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। ସମାନ ସ୍ଥିତିକୁ ନେଇକି ଗୃହକୁ ଅଚଳ କରୁଛନ୍ତି। ପ୍ରଶ୍ନକାଳ ଦେଖିବେ ହୋହାଲ୍ଲା ଭିତରେ ମାତ୍ର 6 ମିନିଟ୍ ଚାଲିଲା। ଆଉ ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ, ସେ ମଧ୍ୟ ପଏଣ୍ଟ ଅଫ୍ ଅର୍ଡର ମାଗୁଥିଲେ କିଛି କହିବାକୁ, କିନ୍ତୁ ବାଚସ୍ପତି ପଏଣ୍ଟ ଅଫ୍ ଅର୍ଡର ଦେଲେ ନାହିଁ, କାହିଁକିନା ପ୍ରଶ୍ନକାଳ ଚାଲିଥିବା ବେଳେ ପଏଣ୍ଟ ଅଫ୍ ଅର୍ଡର ଦିଆଯାଏ ନାହିଁ ବୋଲି ମଧ୍ୟ ବାଚସ୍ପତି ସ୍ପଷ୍ଟ ଭାବେ ମନା କଲେ। ଆଉ ସ୍ଥିତି ଏଭଳି ହେଲା, ଗୃହ କାର୍ଯ୍ୟ ଚାଲିଲା ନାହିଁ, 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଗୋଟେ ପଟେ ବିରୋଧୀଙ୍କର ହଟ୍ଟଗୋଳ, ହୋହଲ୍ଲା, ନାରାବାଜି, ଅନ୍ୟପଟେ ପ୍ରଶ୍ନକାଳ ମଧ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା। ବିଜେପିର ବିଧାୟକ ଭାସ୍କର ମଢ଼େଇ, ବିଜେପିର ବିଧାୟକ ସନାତନ ବିଜୁଳି ମଧ୍ୟ ପ୍ରଶ୍ନ ପଚାରିଥିଲେ, ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉତ୍ତର ରଖୁଥିଲେ। କିନ୍ତୁ ସ୍ଥିତି ଏଭଳି ହୋଇଥିଲା, ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ନାହିଁ, 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଛି। ପୁନର୍ବାର ବର୍ତ୍ତମାନ ଯାହା ବିରୋଧୀଙ୍କ ହାବଭାବ ବା ବିରୋଧୀଙ୍କ କଥାରୁ ଯାହା ମଧ୍ୟ ସ୍ପଷ୍ଟ କି ଗୃହ କାର୍ଯ୍ୟ ମଧ୍ୟ ଏଇଭଳି ସ୍ଥିତି ଲାଗି ରହିବ, କାରଣ ଚାଷୀଙ୍କ ସମସ୍ୟାକୁ ନେଇ ଜିଦ୍ରେ ଅଟଳ ରହିଛନ୍ତି, ଜିଦ୍ରେ ଅଡ଼ି ବସିଛନ୍ତି। ସରକାର ଏନେଇ ବିବୃତ୍ତି ରଖନ୍ତୁ, କ'ଣ ସମସ୍ୟା ସମାଧାନ ହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖନ୍ତୁ, ଆଉ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଉ ସମାନ ଦାବିକୁ ନେଇ ଯେତେବେଳେ ବିରୋଧୀ ଏକ ପ୍ରକାର ଜିଦ୍ରେ ରହିଛନ୍ତି, ଆଉ ଆଶଙ୍କା କରାଯାଉଛି ମଧ୍ୟ 11:30ରେ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ୟା ପରେ ବାଚସ୍ପତିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କି ଗୃହକୁ କିଭଳି ଅର୍ଡରକୁ ଆଣିବେ, ସର୍ବଦଳୀୟ ବୈଠକ ଡାକିବେ କି, ବିରୋଧୀମାନଙ୍କୁ ମନେଇବେ କି? କାରଣ କାଲି ମଧ୍ୟ ସର୍ବଦଳୀୟ ବୈଠକ ଡକା ହେଇଥିଲା, 3 ଦିନ ପରେ ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି, କିନ୍ତୁ ତା ମଧ୍ୟ ସୁଫଳ ହେଲା ନାହିଁ, କୌଣସି ନିଷ୍କର୍ଷ ମଧ୍ୟ ବାହାରିଲା ନାହିଁ। ଆଉ ଗୃହ କାର୍ଯ୍ୟ ସମାନ ଯାହା ମଧ୍ୟ ପୂର୍ବରୁ ଥିଲା ସମାନ ସ୍ଥିତି ମଧ୍ୟ ଲାଗି ରହିଛି। କିନ୍ତୁ ଗୃହକୁ ଅର୍ଡରକୁ ଆଣିବା ବର୍ତ୍ତମାନ ବାଚସ୍ପତିଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଆହ୍ୱାନ ରହିବ ଯେ ବିରୋଧୀଙ୍କୁ କିଭଳି ମନାଉଛନ୍ତି, ନା ସରକାର ଏ ସଂକ୍ରାନ୍ତରେ ଆଉ କିଛି ବିରୋଧୀଙ୍କୁ ସ୍କୋପ୍ ଦେବେ, ନା ଏ ସଂକ୍ରାନ୍ତରେ କିଛି ଆସିକି ବିବୃତ୍ତି ରଖିବେ, ତାପରେ ମଧ୍ୟ ନଜର ରହିବ। କାରଣ ଗତକାଲି ଯେତେବେଳେ ମୁଲତବୀ ଆଲୋଚନା ଥିଲା, ମୁଲତବୀ ଆଲୋଚନା ହେଲା ନାହିଁ। ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେଉଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ ବିରୋଧୀମାନେ ରହିଲେ ନାହିଁ। ସେ କହିଲେ ସବୁ ବିଜନେସକୁ ବାତିଲ କରି ଏ ପ୍ରସଙ୍ଗରେ ସରକାର ଆସନ୍ତୁ ଆଉ ବିରୋଧୀଙ୍କ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତା ଜବାବ ରଖନ୍ତୁ। ଏଇ କଥାକୁ ଶାସକ ଦଳ କିଭଳି ରହୁଛି ଆଉ ବାଚସ୍ପତି ସମସ୍ତଙ୍କୁ ମନେଇ ଗୃହକୁ କିଭଳି ଅର୍ଡରକୁ ଆଣୁଛନ୍ତି, ନିଶ୍ଚିତ ଭାବେ ତା ଉପରେ ନଜର ରହିବ। 11:30 ପର୍ଯ୍ୟନ୍ତ ପୁନର୍ବାର ଉଦିତ ଅପେକ୍ଷା କରିବାକୁ ପଡ଼ିବ, ବାସ୍ତବିକ ସ୍ଥିତି କ'ଣ ରହୁଛି ନା ଏଇଭଳି ସ୍ଥିତି ଲାଗି ରହୁଛି। ଯଦି ଏଇଭଳି ସ୍ଥିତି ଲାଗି ରହୁଛି, ଆଜି ଦେଖିବେ ପ୍ରଶ୍ନକାଳ ତ ବାତିଲ ହେଲା, ଜିରୋ ଆୱାର ରହୁଛି, ୟା ପରେ ଅନେକ ପେପର ମଧ୍ୟ ଲେ ହେବାର ଥିଲା, ଅନେକ ରିପୋର୍ଟ ମଧ୍ୟ ଲେ ହେବାର ଥିଲା, ତା ମଧ୍ୟ ହୁଏତ ବିରୋଧୀଙ୍କ ଅନୁପସ୍ଥିତିରେ ମଧ୍ୟ ରିପୋର୍ଟ ଲେ ହେଇପାରେ କିମ୍ବା ହୋ ହଲ୍ଲା ଭିତରେ ମଧ୍ୟ ରିପୋର୍ଟ ଲେ କରିପାରନ୍ତି ଶାସକ ଦଳ ବା ସରକାର ମଧ୍ୟ ଲେ କରିପାରନ୍ତି। କିନ୍ତୁ ଆରମ୍ଭରୁ ଆପଣ ଦେଖିବେ ଚାଷୀ ପ୍ରସଙ୍ଗ ଗୋଟେ ବିଧାନସଭାକୁ ମଧ୍ୟ ବଜେଟ ଅଧିବେଶନକୁ ତତେଇକି ରଖିଛି। ବାହାରେ ଚାଷୀମାନେ ପ୍ରତିବାଦ କରୁଛନ୍ତି, ବିଜୁ ଜନତା ଦଳ ପ୍ରତି ଜିଲ୍ଲାରେ ମଧ୍ୟ ପ୍ରତିବାଦ କରୁଛି ଚାଷୀ ସମସ୍ୟାକୁ ନେଇ। 24 ତାରିଖରେ ରାଜଧାନୀରେ ମଧ୍ୟ ପ୍ରତିବାଦ କରିବାକୁ ମଧ୍ୟ ସଜବାଜ ହେଉଛି। ଗତକାଲି ମଧ୍ୟ ବିଜେଡି କାର୍ଯ୍ୟାଳୟରେ ମଧ୍ୟ ଏନେଇ ପ୍ରସ୍ତୁତି ବୈଠକ ବସିଥିଲା। ଅନ୍ୟପଟେ ଗୃହ ଭିତରେ ଶାସକ ବିରୋଧୀ ଦଳର ସଦସ୍ୟମାନେ ପ୍ରତିବାଦ କରୁଛନ୍ତି। ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ବିଜେଡି ଇଏ ପ୍ରତିବାଦ ନେବ ବୋଲି ଅନୁମାନ କରାଯାଉଛି। ଆଉ କଂଗ୍ରେସ ମଧ୍ୟ ଯେହେତୁ ଏ ଚାଷୀ ପ୍ରସଙ୍ଗ ଗୋଟେ ବର୍ଣ୍ଣିଂ ଇସ୍ୟୁ ରହିଛି, ଆଉ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଗୋଟେ ଚାଷୀଙ୍କ ସମର୍ଥନରେ ଚାଷୀଙ୍କ ସମର୍ଥନ ନେବାକୁ ମଧ୍ୟ କଂଗ୍ରେସ ଆଗଭର ହୋଇଛି ଆଉ ବିଜେଡି ସହିତ ମଧ୍ୟ ସ୍ୱର ମିଳାଉଛି। କିନ୍ତୁ ବିଜେଡିର ଗୋଟେ ଜିଦ୍, କଂଗ୍ରେସ ଆସୁ ନା ନ ଆସୁ, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା ସମାଧାନ ହୋଇନାହିଁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ନ ରଖିଛନ୍ତି, ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଗୃହରେ ଏନେଇ ସବିଶେଷ ଗୋଟେ ସୁହାଇଲା ଭଳି ତଥ୍ୟ ନ ମିଳିଛି, ତ ଏପର୍ଯ୍ୟନ୍ତ ମଧ୍ୟ ରହିବ ପ୍ରତିବାଦ ଜାରି ରହିବ। କିନ୍ତୁ ଶାସକ ଦଳର ଆପଣ ଦେଖନ୍ତୁ ଯୁକ୍ତି ବାରମ୍ବାର କହି ଆସିଛନ୍ତି ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀମାନେ ଆଲୋଚନାକୁ କାହିଁକି ଆସୁନାହାନ୍ତି? ପ୍ରଶ୍ନକାଳ ସରୁ ଗୋଟେ ଫୋରମ ଅଛି, ଆଲୋଚନା ହେବ। ବର୍ତ୍ତମାନ ସୁଦ୍ଧା ଯେଉଁ ଦାବି କରୁଛନ୍ତି ସେ ଦାବିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛି ଶାସକ ଦଳ କି ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ସରିଲାଣି, ସବୁ ଧାନ ମଧ୍ୟ କିଣିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ବିରୋଧୀମାନେ ଗୋଟେ ମାଇଲେଜ ନେବା ପାଇଁ, ଗୋଟେ ନିଜର ପଲିଟିକାଲ ରାଜନୈତିକ ରୁଟି ସେକିବା ପାଇଁ ଏଭଳି ଉଦ୍ୟମ କରୁଛନ୍ତି ବୋଲି ଇଏ ହେଉଛି ଶାସକ ଦଳର ଯୁକ୍ତି। ଇଏ ତ ଆରୋପ ପ୍ରତ୍ୟାରୋପ ତ ବର୍ତ୍ତମାନ ଲାଗିଛି, କିନ୍ତୁ ଆଗକୁ ଦେଖିବାକୁ ମିଳିବ ବାସ୍ତବିକ ଏହି ସ୍ଥିତି ଜାରି ରହୁଛି ନା ୟା ଉପରେ ଗୃହରେ କିଛି ଗୋଟେ ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ଗୃହକୁ ଅର୍ଡର ଆଣୁଛନ୍ତି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ଉଦିତ,
ବାଚସ୍ପତି ଆଜି ଯେଉଁଭଳି ଢଙ୍ଗରେ ବିରୋଧୀ ସଦସ୍ୟମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ କି ଗୃହ କାର୍ଯ୍ୟ ଚାଲିବାକୁ ଦିଅନ୍ତୁ, ପ୍ରଶ୍ନକାଳ ଚାଲିବାକୁ ଦିଅନ୍ତୁ, କିନ୍ତୁ ତଥାପି ବିରୋଧୀ ସଦସ୍ୟମାନେ ରାଜି ହେଉନଥିଲେ। ଆହୁରି କିଛି ମଧ୍ୟ ଯଦି ସଦସ୍ୟ ବାହାରକୁ ବାହାରୁଛନ୍ତି, କିଛି ପ୍ରତିକ୍ରିୟା ଅଜେଶ ନେଇ ହେଉଛି, ତାହେଲେ ନେବାକୁ ଚେଷ୍ଟା କରନ୍ତୁ କି ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ। ନିଜେ ବାଚସ୍ପତି ଯେଉଁଠି ଅନୁରୋଧ କରୁଛନ୍ତି, କାହିଁକି ବିରୋଧୀମାନେ ମାନିବାକୁ ନାରାଜ?
ନିଶ୍ଚିତ ଉଦ୍ୟମ କରିବା ଆମେ ମଧ୍ୟ, ଯେହେତୁ ଶାସକ ଦଳର ବିଧାୟକମାନେ ମଧ୍ୟ ବାହାରକୁ ବାହାରିଲେଣି, ବିରୋଧୀ ଦଳ ସଦସ୍ୟମାନେ ବାହାରିଲେଣି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା। ବାସ୍ତବିକ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଆଗକୁ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ସେ ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା। କାରଣ ବର୍ତ୍ତମାନ ଗୃହରେ ଯେଭଳି ଅଚଳାବସ୍ଥା ଜାରି ରହିଛି ତାକୁ ନେଇ ସମସ୍ତଙ୍କ ଭିତରେ ମଧ୍ୟ ଉଦ୍ବେଗ ଲାଗି ମଧ୍ୟ ରହିଛି।
ମଣ୍ଡିରୁ ଧାନ ଉଠୁଛି ନା ନାହିଁ, ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଗଲେ ଜଣାପଡ଼େ ମଣ୍ଡିରୁ ଧାନ ଉଠୁଛି ନା ନାହିଁ। କିନ୍ତୁ ଗତ ବର୍ଷ ଏଇ ଦିନରେ ଯେତେବେଳେ ହିସାବ ଯଦି କଲେ, ଆଜିର ଦିନରେ ଗତ ବର୍ଷ ଠାରୁ ଅଧିକ ଧାନ ଉଠିଛି।
ଆହୁରି ମଧ୍ୟ ସମୟ ଅଛି, ଏଥିରେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି? ତ କାହାର ତ ଟୋକେନ୍ ଲାପ୍ସ ହେବାକୁ ଦିଆଯିବ ନାହିଁ, ସମସ୍ତଙ୍କର ତ ଧାନ ନିଆଯାଉ।
ଆପଣ ଭାବୁଛନ୍ତି ଯେ 24 ତାରିଖ ବିଜେଡି ଆନ୍ଦୋଳନ ଡାକରା ଦେଇଛି ଲୋୟର ପିଏମଜିରେ, ସେଥିପାଇଁ ଏ ଆନ୍ଦୋଳନକୁ ଆଗକୁ ବଢ଼ାଉଛନ୍ତି?
ଆଉ ମୁଁ ତ କହିଲି ନା, କୋଉଠି ନା କୋଉଠି ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୃହକୁ ଚଲାଇବାକୁ ଦେଉନାହାନ୍ତି। ଏମାନେ ଲୋକଙ୍କର ସ୍ୱାର୍ଥ ସାଧନରେ ନାହାନ୍ତି, ଲୋକଙ୍କର ବିରୋଧୀରେ ଏଇ ବିରୋଧୀ ଦଳ ଅଛନ୍ତି।
ଓକେ, ଆପଣ ଦେଖୁଥିଲେ ମନୋରଞ୍ଜନ ସାମନ୍ତରାୟଙ୍କର ରିଆକ୍ସନ ଯେ ରାଜନୈତିକ ଅଭିସନ୍ଧି ରଖି।
ବର୍ତ୍ତମାନ ଯୋଉ ବିରୋଧୀଙ୍କର ଯୋଉ ଯୁକ୍ତି ରହିଛି କି ଏ ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ।
ଚାଷୀଙ୍କର ସମସ୍ୟା କ'ଣ? ଚାଷୀ ତ ଧାନ, ହଁ 3100 ଦେଖନ୍ତୁ, ଆହୁରି ତ 75 କିଲୋ କରି ଆହୁରି ତ ଅନୁମତି ଦେଲେ, ଆହୁରି ତ 75 କିଲୋ ଆହୁରି ଅନୁମତି ଦିଆଗଲା, ତ ଧାନ ତ ଉଠୁଛି, ଆହୁରି ତ ଅବଧି ଅଛି, ଏଥିରେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି ବିରୋଧୀ?
ଯେ 31 ଟଙ୍କାରେ ସବୁ ଧାନ କିଣୁଛୁ, 50 ଟଙ୍କା ଭିତରେ ତାଙ୍କ ବୁଝିପାରୁନାହାନ୍ତି ନା କ'ଣ?
69 ଟଙ୍କା ଏକ୍ସଟ୍ରା ଦିଆଯାଇଛି, ସେ ଟଙ୍କାକୁ ମଧ୍ୟ ଦେବା ପାଇଁ ଦାବି କରୁଛନ୍ତି।
ନାଇଁ, ଦେଖନ୍ତୁ ଆଜ୍ଞା, ସରକାର 3100 ଟଙ୍କା ଦେବେ, 69 70 ଏକଥା ପଡ଼ିନି। ସରକାର ନିଷ୍ପତ୍ତି କରିଛନ୍ତି 3100 ଟଙ୍କା ଦେବେ ଧାନର ମୂଲ୍ୟ। ତ ସେମାନେ କେବଳ ପଲିଟିକାଲ ମାଇଲେଜ ନେଇକି ବିଭ୍ରାନ୍ତି କରିବା ପାଇଁ ଚାଷୀମାନଙ୍କୁ, ଓଡ଼ିଶାକୁ, ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ପାଇଁ କୋଉଠି ନା କୋଉଠି ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି। ଯାହା ଯେଉଁ ଲୋକଙ୍କୁ ଯେଉଁ 25 ବର୍ଷର ଶାସନ କାଳରେ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ଗୋଟେ ସରକାରକୁ 5 ବର୍ଷ ପାଇଁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ସରକାର 5 ବର୍ଷରେ କ'ଣ କାମ କରୁଛି ତାକୁ ଆପଣମାନେ ସମର୍ଥନ କରିକି ସହଯୋଗ କରିକି ଏଇ ସରକାର ଚାଲିଲେ ଜନସାଧାରଣଙ୍କର ମାନେ ଆସ୍ଥାର ଭାଜନ ହେଇପାରିବେ। କିନ୍ତୁ ବିରୋଧୀ କୋଉଠି ନା କୋଉଠି ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏଇଭଳିଆ କୋଟି କୋଟି ଜନସାଧାରଣଙ୍କର ଟିକସରେ ଯେଉଁ ବିଧାନସଭା ଚାଲୁଛି, ତ କୋଟି କୋଟି ଜନସାଧାରଣଙ୍କର
ସରକାର ଗୃହରେ, ସେ କହୁଛନ୍ତି ସରକାର ଗୃହରେ ବିବୃତ୍ତି ରଖନ୍ତୁ,
ଆରେ କେମିତି ରଖିବେ? ବିରୋଧୀ ଚଲେଇଲେ ତ ବିବୃତ୍ତି ରଖିବେ ନା।
ସବୁ ପ୍ରସଙ୍ଗକୁ ବାତିଲ କରି କହୁଛନ୍ତି
ଆରେ କେମିତି ହବ? କୋଶ୍ଚିନ୍ ଆୱାରରୁ କେମିତି ବାତିଲ ହବ? କୋଉ ହିସାବରେ କୋଶ୍ଚିନ୍ ଆୱାର ବାତିଲ ହବ? ପ୍ରଶ୍ନ ଉଠୁନାହିଁ। କାହିଁକି ନା କୋଶ୍ଚିନ୍ ଆୱାର ଚାଲି ଦିଅନ୍ତୁ, ଜିରୋ ଆୱାର ଆସିବାକୁ ଦିଅନ୍ତୁ, ଏଡଜର୍ନମେଣ୍ଟ ମୋସନ ଆଣନ୍ତୁ, ଜିରୋ ଆୱାର ଆପଣ ସେଇ କଥା ଉଠେଇକି ମାଗନ୍ତୁ, ଡିମାଣ୍ଡ କରନ୍ତୁ। ଆପଣ ତ ଜିରୋ ଆୱାରକୁ ଚଲେଇ ଦେଉନାହାନ୍ତି, 4 ଦିନ ହେଲାଣି ତାମସା।
ପଲିଟିକାଲ ମାଇଲେଜ କହୁଛନ୍ତି, କେବଳ ପଲିଟିକାଲ।
ନିଶ୍ଚିତ ଭାବରେ କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥ ସହିତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଖେଳୁଛନ୍ତି। କୋଉଠି ନା କୋଉଠି ନିଜର ଭୁଲକୁ ଘୋଡ଼ାଇବା ପାଇଁ ସେମାନେ ଜନସାଧାରଣଙ୍କର ଭାବନା ସହିତ ଖେଳୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ପୁନର୍ବାର ବିରୋଧୀଙ୍କୁ ଅନୁରୋଧ ରଖୁଛି, ସେମାନେ ହାଉସକୁ ଆସନ୍ତୁ, ହାଉସକୁ ଚଲେଇବାକୁ ଦିଅନ୍ତୁ। ଜିରୋ ଆୱାର ଅଛି, ମୂଲତବୀ ପ୍ରସ୍ତାବ ଗତକାଲି କଂଗ୍ରେସ ଆଣିଲା, କାହିଁକି ଆଲୋଚନା କରିବାକୁ ଦିଆଗଲା ନାହିଁ? ତ କୋଉଠି ନା କୋଉଠି କଂଗ୍ରେସ ମାଇଲେଜ ନେଇଯିବ ବୋଲିକି ବିଜୁ ଜନତା ଦଳକୁ ପଛୁଆ ଦଉଛି, କୋଉଠି ବିଜୁ ଜନତା ଦଳ ଆଣିଲା ବେଳକୁ କଂଗ୍ରେସ ମାଇଲେଜ ନେଇଯିବ ବୋଲି।
ସାରା ରାଜ୍ୟରେ ବିଜେଡି ପ୍ରତିବାଦ କରୁଛି, 24 ତାରିଖ ରାଜ୍ୟସ୍ତର ପ୍ରତିବାଦ କରି, ସେଥିପାଇଁ କଣ୍ଟିନ୍ୟୁ କରୁଛି କି ଭାବୁଛନ୍ତି କି?
ଶୁଣନ୍ତୁ ଆଜ୍ଞା, ଗଣତାନ୍ତ୍ରିକ ରାଷ୍ଟ୍ରରେ, ଡେମୋକ୍ରାଟିକ କଣ୍ଟ୍ରିରେ ସମସ୍ତଙ୍କର ରାଇଟ୍ସ ଅଛି, ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜ ନିଜ ବିରୋଧ କରିବା ପାଇଁ ରାଇଟ୍ ଅଛି, କାହାକୁ ମନା ନାହିଁ। କିନ୍ତୁ ଯେତେବେଳେ ବିଧାନସଭା ଚାଲିଛି, ଲୋକମାନଙ୍କର କଥା ସମସ୍ୟା ଉପସ୍ଥାପନ କରିବା ପାଇଁ ଏ ଗୋଟେ ମାଧ୍ୟମ ଅଛି। ବିଧାୟକମାନେ ନିଜ ନିଜର କଥା ଉଠାଇବା ପାଇଁ ଯେତେବେଳେ ସମସ୍ୟା ଆସୁଛି, ତ କୋଉଠି ନା କୋଉଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ଲୋକମାନଙ୍କର ଭାବନା ସହିତ ଖେଳୁଛନ୍ତି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ।
ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା ମଧ୍ୟ ଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ବିରୋଧୀ ଦଳ ଚାହୁଁନାହାନ୍ତି ଆଲୋଚନା ପାଇଁ, କାରଣ ଅନେକ ଫୋରମ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା ମଧ୍ୟ ହୋଇପାରିବ, କିନ୍ତୁ ଏ ଯୋଉ ଯୁକ୍ତି ମଧ୍ୟ କାଟୁଛନ୍ତି, ଦେଖିବେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ୟାର ଭିତରେ କଂଗ୍ରେସ ମଧ୍ୟ ବିଧାୟକ ଦଳ ନେତା ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ତେଣୁ ଆମେ ଯେଉଁଟା କହୁଛୁ, ସେ ସରକାର ବର୍ତ୍ତମାନ ଯଦି ଆଗେଇ ଆସିବେ, ଚାଷୀ ପ୍ରତି ଯଦି ସହାନୁଭୂତି ଦେଖିବେ, ଚାଷୀମାନେ ତ ତାଙ୍କୁ ଭୋଟ ଦେଇଥିଲେ, ଚାଷୀର ସମସ୍ୟା ଆସିଲା ବେଳକେ ସରକାର କାହିଁକି ଆଗେଇ ଆସିକି ଆଲୋଚନାରେ କରୁନାହାନ୍ତି? ତେଣୁ ସରକାର ନିଜେ ଜାଣି ଶୁଣିକିରି ବର୍ତ୍ତମାନ ବିରୋଧୀ ଦଳକୁ କନଫିଡେନ୍ସ ନେଉନାହାନ୍ତି ଆଉ ଗୃହ ଚଳାଇବା ପାଇଁ ସେମାନେ ରାଜି ହେଉନାହାନ୍ତି।
ସାର୍, ଗୋଟେ ଇଏ ଯୋଉ ଅପୋଜିସନ ଶାସକ ଦଳ କହୁଛି, ଆପଣମାନେ କାହିଁକି ପ୍ରପର ଫୋରମରେ, କାରଣ ପ୍ରଶ୍ନକାଳରେ କାହିଁକି ହୋହଲ୍ଲା କରୁଛନ୍ତି? ପ୍ରଶ୍ନକାଳ ପରେ ତ ଆପଣମାନେ ଆଲୋଚନାକୁ ଆସିପାରିବେ।
ଦେଖନ୍ତୁ, 75 ଭାଗ ଚାଷୀ ରାଜ୍ୟରେ ଚାଷ କରୁଛନ୍ତି, ସେମାନେ ଅଭାବ ବିକ୍ରି ହେଉଛି। ରାଜ୍ୟପାଳ ଗୋଟେ କଥା କହୁଛନ୍ତି, ସରକାର ଗୋଟେ କହୁଛନ୍ତି। ନିଜେ ମିଲର ସହିତ ସରକାର ଜାଣି ଶୁଣିକିରି ମଧୁଚନ୍ଦ୍ରିକା ଚଲେଇ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି। ଧାର୍ଯ୍ୟ ମୂଲ୍ୟଟାରୁ ମାନେ ଠିକ୍ ଭାବରେ ମଧ୍ୟ ସେମାନଙ୍କୁ ଦେବାରେ ସରକାର ଦେଇପାରୁନାହାନ୍ତି। ଯଦି କେନ୍ଦ୍ର ସରକାର ଦେଉଛନ୍ତି ଯେ 69 ଟଙ୍କା ମଧ୍ୟ ବଢ଼େଇଛନ୍ତି, 31 ଟଙ୍କା ରଖୁଛନ୍ତି, 31ଟାରୁ ଅଧିକ।
ନିଶ୍ଚିତ ଭାବେ ଶୁଣୁଥିଲେ କଂଗ୍ରେସ ବିଧାୟକ ନେତା। ୟାର ଭିତରେ ବିଜେଡିର ବିଧାୟକ ମଧ୍ୟ ଗୌତମ ବୁଦ୍ଧ ଦାସ ମଧ୍ୟ ଆସିଲେଣି, ତାଙ୍କର ପ୍ରତିକ୍ରିୟା ନେବା। ଗୌତମ ବାବୁ, ଟିକେ ଆମେ ଜାଣିବାକୁ ଚାହିଁବୁ, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା ଗୃହରେ, ଆପଣମାନେ ଆରମ୍ଭରୁ ସେଇ ସମାନ ତାତି ନେଇକି ଆସୁଛନ୍ତି, କିନ୍ତୁ ଶାସକ ଦଳ ଗୋଟେ ଯୁକ୍ତି, ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ଆସନ୍ତୁ, ପ୍ରଶ୍ନକାଳ ଚଲେଇବାକୁ ଦିଅନ୍ତୁ।
ଶାସକ ଦଳ କ'ଣ କହୁଛି, ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶାର ଚାଷୀ କ'ଣ ଚାହୁଁଛନ୍ତି। ଯେତେବେଳେ ଚାଷୀ 4 ମାସ ହେଲାଣି କି ମଣ୍ଡିରେ ବସିଛି, ରାଜରାସ୍ତାକୁ ଓହ୍ଲେଇଛି ଏବଂ ବିଧାନସଭା ଆରମ୍ଭ ହେଲା ପରଠାରୁ ଆମେ ଏ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିକି ସରକାରଙ୍କଠାରୁ ଜବାବ ମାଗୁଛୁ, ସରକାର ନୀରବ କାହିଁକି? ବିଧାନସଭା ଚାଲିବା ତ ଆହୁରି ମାସେ ଚାଲିବ, ଆହୁରି ଏକ ମାସ ଆମ ହାତରେ ସମୟ ରହିଛି, ବିଭିନ୍ନ ପ୍ରସଙ୍ଗର ଆଲୋଚନା ହେଇପାରିବ। ଯେଉଁଟା ମୁଖ୍ୟ ପ୍ରସଙ୍ଗ, ଯେଉଁ ଧାନ କିଣାରେ ଚରମ ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥାଟାକୁ ମାନି ନେବାରେ ମଧ୍ୟ ସେମାନେ କୁଣ୍ଠାବୋଧ କରୁଛନ୍ତି ଏବଂ ତାକୁ ଦୂର କରିବାରେ ମଧ୍ୟ ତାଙ୍କର କୌଣସି କାର୍ଯ୍ୟକଳାପ ନାହିଁ। ଆମେ ଚାହୁଁଛୁ ଯୋଗାଣ ମନ୍ତ୍ରୀ ପ୍ରଥମେ ତାଙ୍କର ଭୁଲଟିକୁ ସ୍ୱୀକାର କରନ୍ତୁ, ବିବୃତ୍ତି ଦିଅନ୍ତୁ, ଏଟଲିଷ୍ଟ ବିଧାନସଭାକୁ ଆସି କୁହନ୍ତୁ ଯେ ଏଇଆ ହେଇଛି, ଏଇଆ ହେଇଛି, ଏଇଆ ହେଇନି, ଏତିକି ତ କଥା କରିପାରିବେ, ତାପରେ ପ୍ରଶ୍ନକାଳ ଚାଲିବ।
ସ୍କୋପ୍ ନାହିଁ ବର୍ତ୍ତମାନ ପ୍ରଶ୍ନକାଳରେ ହେଲେ ଆପଣ ଆଡଜର୍ନମେଣ୍ଟ କଂଗ୍ରେସ ଦେଲା, ଚାଲିପାରିଲା।
ପ୍ରଶ୍ନ ଆଡଜର୍ନମେଣ୍ଟ କଥା ପଡ଼ିନାହିଁ। ପ୍ରଶ୍ନ କାଳରେ ପ୍ରଶ୍ନ ଦିଆଯାଉଛି, ପ୍ରଶ୍ନର ଉତ୍ତର ମଧ୍ୟ ଆସୁଛି, ଆଉ କିଛି ପ୍ରଶ୍ନ ପଚରା ଯାଇପାରିବ। ମୁଁ ତ କହୁଛି ଆହୁରି ପ୍ରାୟ 25 ଦିନର ବିଧାନସଭାର ଅବଧି ବାକି ରହିଛି। 25 ଦିନର ଯଥେଷ୍ଟ ପ୍ରଶ୍ନ ଆମେ ପଚାରିପାରିବା, ଯଥେଷ୍ଟ ପ୍ରଶ୍ନର ଉତ୍ତର ପାଇପାରିବା। କିନ୍ତୁ ଯେଉଁଟା ମୁଖ୍ୟ ପ୍ରଶ୍ନ, ଚାଷୀଙ୍କର ପ୍ରଶ୍ନ, ଯେଉଁଟା 60 ଭାଗ ଲୋକ ଯାହା ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ଅକଥନୀୟ ଯନ୍ତ୍ରଣା ପାଉଛନ୍ତି, ତାଙ୍କ ବିଷୟରେ ପ୍ରଶ୍ନ ପଚାରିଲା ବେଳକୁ ଆପଣଙ୍କ ଉତ୍ତର ନାହିଁ।
ଆପଣଙ୍କ ସବୁ ବିଜନେସ୍ ବାତିଲ କରିକି ଆସୁ।
ଆପଣ ଉତ୍ତର ଦେବେନି, ବିଧାନସଭା କେମିତି ଚାଲିବ? ଆଉ ବିଧାନସଭା
ଏବେ ଆପଣଙ୍କର ପ୍ରଶ୍ନ କ'ଣ ଗୌତମ ବାବୁ? ଏବେ ଆପଣଙ୍କର ପ୍ରଶ୍ନ କ'ଣ?
ପ୍ରଶ୍ନ ହେଉଛି ଯେ ଯେଉଁମାନେ ଚାଷୀଙ୍କୁ ଅପମାନିତ କରିଛନ୍ତି, ଯେଉଁ ମନ୍ତ୍ରୀମାନେ ତାଙ୍କୁ ନଟଙ୍କି ବୋଲି କହିଛନ୍ତି, ତାଙ୍କୁ ଫେକ୍ ଚାଷୀ, ନକଲି ଚାଷୀ ବୋଲି କହିଛନ୍ତି, ସେ କ୍ଷମା ମାଗନ୍ତୁ। ଯୋଗାଣ ମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଧାନ ପ୍ରକ୍ରିୟା କିଣା ପ୍ରକ୍ରିୟାକୁ ପରିଚାଳନା କରିବାରେ। ସେ ନେଇକି ତାଙ୍କୁ ଇସ୍ତଫା ଆମେ ଦାବି କରୁଛୁ। ବିବୃତ୍ତି ରଖନ୍ତୁ ମୁଖ୍ୟମନ୍ତ୍ରୀ, କେତେ ଧାନ ବର୍ତ୍ତମାନ ରହିଛି, କେତେ ଧାନ ଉଠିବ, କେମିତି ଉଠିବ, କେମିତି କଟନି ଛଟନି ବନ୍ଦ ହେବ, ଏ ସବୁ ତମାମ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗ ଉପରେ କୌଣସି ଉତ୍ତର ନାହିଁ ଏବଂ ବିଧାନସଭା ଚଳାଇବାକୁ ସରକାର ଚାହୁଁନାହାନ୍ତି, ସେଇଥିପାଇଁ ବାରମ୍ବାର ବନ୍ଦ କରୁଛନ୍ତି। ସର୍ବଦଳ ବୈଠକ ଡାକିଲେ ତାର ସମାଧାନର ପନ୍ଥା ବାହାର କରନ୍ତୁ। ସମାଧାନର ପନ୍ଥା ନ ବାହାର କରିକି ପ୍ରଶ୍ନକାଳ ଜବରଦସ୍ତି ଚଲାଇବେ, ଇଏ ତ ବିଧାନସଭା ଚଳାଇବାର ପ୍ରକ୍ରିୟା ନୁହେଁ। ଆମେ ୟାକୁ ବିରୋଧ କରୁଛୁ।
ବହୁତ ଧନ୍ୟବାଦ। ଗୌତମ ବୁଦ୍ଧ ଦାସ ଥିଲେ ବିଜୁ ଜନତା ଦଳର ବିଧାୟକ। ଆପଣ ଦେଖିବେ ତିନି ଦଳର ମଧ୍ୟ ପ୍ରତିକ୍ରିୟା ଶୁଣିଲେ, ଶାସକ ଦଳର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, ଉଭୟ ପଟେ ବିରୋଧୀ ଦଳର ପ୍ରତିକ୍ରିୟା ମଧ୍ୟ ଆମେ ଦର୍ଶକମାନଙ୍କୁ ମଧ୍ୟ ଶୁଣାଇଲେ କି ଗୋଟେ କଥା ଯେ ବିରୋଧୀଙ୍କର ଗୋଟେ ଦାବି ଯେ ଅନେକ ସମୟ ରହିଛି, ପ୍ରଶ୍ନକାଳ ଚାଲିବ, ଅନେକ ବିଜନେସ୍ ଯେଉଁଗୁଡ଼ିକ ରହି ଚାଲିବ, ସମୟ ପର୍ଯ୍ୟାପ୍ତ ରହିଛି, କିନ୍ତୁ ଯେହେତୁ ଚାଷୀ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗରେ ମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଏ ପ୍ରସଙ୍ଗରେ ଯେଉଁ ବିରୋଧୀମାନେ ଦାବି କରୁଛନ୍ତି, ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତୁରନ୍ତ ଏ ସମସ୍ୟା ସମାଧାନ କରନ୍ତୁ। କିନ୍ତୁ ଶାସକ ଦଳର କହିବା କଥା ଫୋରମ୍ ଯେହେତୁ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନକାଳକୁ ବାତିଲ ନ କରି ଏଭଳି ଅନ୍ୟ ଯେଉଁ ଫୋରମ୍ରେ ଅଛି ଆସନ୍ତୁ। ଏଇଭଳି ସ୍ଥିତିରେ ବର୍ତ୍ତମାନ ଦେଖିବେ ଗୃହ କାର୍ଯ୍ୟ ମଧ୍ୟ ଜାରି ରହିଛି, କିନ୍ତୁ ବାଚସ୍ପତିଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହୁଛି, ବାଚସ୍ପତି ଗୃହକୁ କିଭଳି ଅର୍ଡରକୁ ଆଣୁଛନ୍ତି, ସର୍ବଦଳୀୟ ବୈଠକ ଡାକିବେ କି, ବିରୋଧୀମାନଙ୍କୁ ମନାଇବାରେ ସକ୍ଷମ ହେବେ କି, ଗୃହକୁ ଅର୍ଡରକୁ ଆଣିବାରେ ସକ୍ଷମ ହେବେ କି, ତା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। 11:30ରେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବ, ତାପରେ ବର୍ତ୍ତମାନ ନଜର ରହିବ କି ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ଏଇଭଳି ସ୍ଥିତି ଜାରି ରହୁଛି। ଉଦିତ।
ଆଚ୍ଛା, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ଆଲୋଚନା କରୁଥିଲେ ବିଧାୟକମାନଙ୍କ ସହିତ, ଆପଣ ମଧ୍ୟ ଶୁଣୁଥିଲେ। ଆଜି ବିଧାନସଭାର ଗୃହ କାର୍ଯ୍ୟ ମଧ୍ୟ ଚାଲିପାରିଲା ନାହିଁ, ପୁଣି ଥରେ ଆଜି ଅଚଳ ରହିଛି ବିଧାନସଭା। ଗୃହ ଆରମ୍ଭ ହେବା ମାତ୍ରେ ବା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ, ବିରୋଧୀ ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ, ଚାଷୀମାନଙ୍କ ନୀତି କଥା କହିଥିଲେ, କାହିଁକି ସରକାର ଚାଷୀଙ୍କର ଦାବି ଶୁଣୁନାହାନ୍ତି, କାହିଁକି ମଣ୍ଡିରେ ଠିକ୍ ଭାବରେ ଧାନ ଉଠୁନି, କଟନି ଛଟନି ବ୍ୟାପକ ଭାବରେ କରାଯାଉଛି, ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳୁନି, ଏଭଳି ଅନେକ ଦାବି ରହିଛି, ଯାହାକୁ ନେଇ ଏବେ ବିରୋଧୀ ନଛୋଡ଼ବନ୍ଧା ରହିଛନ୍ତି, ସେଇ ଜିଦ୍ରେ ଅଟଳ ରହିଛନ୍ତି, ଚାଷୀଙ୍କ ସ୍ୱାର୍ଥକୁ ପାଥେୟ କରି ସେମାନେ ସରକାରଙ୍କୁ ଘେରୁଛନ୍ତି। ଏପଟେ ସରକାରୀ ଦଳର କହିବା କଥା କି ଯେଉଁ ଫୋରମରେ ବା ଯେଉଁ ସମୟରେ ଆଲୋଚନା କରିବା କଥା ସେ ସମୟରେ ବିରୋଧୀ ଆଲୋଚନା କରିବା ପାଇଁ ଆସନ୍ତୁ, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରଶ୍ନକାଳକୁ ବିରୋଧୀ ଚଲେଇ ଦେଉନାହାନ୍ତି, ବିଧାନସଭାକୁ ଚଲେଇ ଦେଉନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭାର ଅଧିବେଶନ ପାଇଁ, କିନ୍ତୁ ସାଧାରଣ ଲୋକଙ୍କର ଏ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି ବିରୋଧୀ ଏବଂ ବିରୋଧୀଙ୍କର ଏହି ଉଦ୍ୟମ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ବିରୋଧୀ ବୋଲି ବା ଲୋକମାନଙ୍କ ସ୍ୱାର୍ଥ ବିରୋଧୀ ବୋଲି ଶାସକ ଦଳର ବିଧାୟକମାନେ କହିଲେଣି। ତେଣୁ ଏଭଳି ପରିସ୍ଥିତିରେ ବାଚସ୍ପତି ଆଜି ବିଧାନସଭାରେ ବିରୋଧୀ ସଦସ୍ୟମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ କି ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିବାକୁ ଦିଅନ୍ତୁ, କିନ୍ତୁ ତାପରେ ବି ଗୃହ ଚାଲିପାରିନଥିଲା। କୁହାଯାଉଛି କି ସର୍ବଦଳୀୟ ବୈଠକରେ ପୁଣି ଥରେ ସବୁ ଦଳଙ୍କ ସହିତ ଆଲୋଚନା କରିବେ ବାଚସ୍ପତି ଏବଂ ତାପରେ ଗୃହ କାର୍ଯ୍ୟ ଠିକ୍ ହେଇପାରେ ବୋଲି ଆଶା କରାଯାଉଛି।
ପ୍ରଶ୍ନକର୍ତ୍ତା ଶ୍ରୀ ଭାସ୍କର ମଢ଼େଇ।